ନମସ୍କାର। ଓଡ଼ିଶାର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଦର୍ଶକ ବନ୍ଧୁ, ଜନବହୁଳ ଏବଂ କୃଷି ସମ୍ବଳ ଭାରତବର୍ଷର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିଆସୁଛି କୃଷି। ଦେଶର ଆର୍ଥିକ ସୁରକ୍ଷାକୁ ସୁଦୃଢ଼ କରିବା ସହିତ ଆମ ଦେଶର କଞ୍ଚାମାଲକୁ ଆହୁରି ସଶକ୍ତ ଏବଂ ତା ସହିତ ପ୍ରତ୍ୟହ ଆମର ଖାଦ୍ୟ ଆବଶ୍ୟକତାକୁ ପୂରଣ କରିଆସୁଛି କୃଷି। ତେବେ ଦର୍ଶକ ବନ୍ଧୁ, ଏସବୁ ଦୃଷ୍ଟିରୁ ବିଚାର କଲେ କୃଷି ଆମ ଦେଶର ପ୍ରଗତି ପାଇଁ ଯେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ସହଜରେ ଅନୁମେୟ। ଏକ ଧାରାବାହିକ ଏବଂ ତା ସହିତ ପ୍ରଗତିଶୀଳ ଆର୍ଥିକ କୃଷି ଭବିଷ୍ୟକୁ ଦୃଷ୍ଟିରେ ରଖି ପ୍ରସାରଣ କରୁଛୁ ଆପଣଙ୍କର ପ୍ରିୟ କୃଷିଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷିଦର୍ଶନ। ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଲକ୍ଷ୍ୟ କରୁ ଯେ ଚାଷୀ ଭାଇଟିଏ ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ଜ୍ଞାନ ବା ସୂଚନା ନ ରଖିବା କାରଣରୁ ଅନେକ ସମୟରେ ତାକୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼େ। ତେବେ କୃଷି ଦର୍ଶନରେ ପ୍ରସାରିତ ଏହି ସ୍ୱତନ୍ତ୍ର ବିଭାଗ କୃଷି ଖବର ଏବଂ ବଜାର ଦର ଚାଷୀ ଭାଇମାନଙ୍କୁ ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥାଏ। ତେବେ ଆସନ୍ତୁ ନା ଆଉ ଡେରି ନକରି ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର, ଆଉ ପରେ ପରେ ଦେଖିନେବା ବଜାର ଦର ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଦେଶବ୍ୟାପୀ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ, ମାଟିର ସ୍ୱାସ୍ଥ୍ୟରକ୍ଷା ପାଇଁ ବିଭିନ୍ନ ଉପାୟ, ସମନ୍ୱିତ କୃଷିରେ ସଫଳତା, ମକା କିସମ ଡେକାନ 103, ଜମି ହଳ କରିବାକୁ ମୋଡ଼ପତ୍ର ଲଙ୍ଗଳ, ପରମ୍ପରାଗତ କୃଷି ବିକାଶ ଯୋଜନା, ମହୁ ରପ୍ତାନୀ ଏବଂ ପାଣିପାଗ। ଦେଶବ୍ୟାପୀ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଜାରି ରହିଛି। ଚାଷୀ ଭାଇଟି କିଭଳି କୃତ୍ରିମ ପ୍ରଜନନ କରି ମାଇ ବାଛୁରୀ ପାଇପାରିବ, ସରକାର ଏ ଦିଗରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେକ୍ସ ସର୍ଟ ବୀଜାଣୁ ଉତ୍ପାଦନ 90% ସଠିକତା ପର୍ଯ୍ୟନ୍ତ କେବଳ ମହିଳା ବାଛୁରୀ ଉତ୍ପାଦନ ଆରମ୍ଭ କରାଯାଇଛି। ଚାଷୀ ଭାଇମାନେ ଏହାକୁ ଗୋପାଳନରେ ବ୍ୟବହାର କଲେ ଅଧିକ ମାଇ ବାଛୁରୀ ହେବା ସହିତ ଦେଶର ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇପାରିବ। ଏଣୁ ଚାଷୀ ଭାଇମାନେ ନିଜ ଅଞ୍ଚଳ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କଲେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ପ୍ରାୟ 4 କୋଟିରୁ ଅଧିକ କୃଷକ ଉପକୃତ ହୋଇପାରିଛନ୍ତି। ମାଟିର ସ୍ୱାସ୍ଥ୍ୟ ବଜାୟ ରହିଲେ ଦୀର୍ଘଦିନ ପର୍ଯ୍ୟନ୍ତ ଉତ୍ପାଦନ ଭଲ ହୋଇଥାଏ। କାରଣ ଉତ୍ପାଦନ ବୃଦ୍ଧି ପାଇଁ ଅବିରତ ଭାବେ ରାସାୟନିକ ସାର ଦ୍ୱାରା ମାଟିର ସ୍ୱାସ୍ଥ୍ୟହାନି ଘଟିଥାଏ। ତେଣୁ ମୃତ୍ତିକାର ରାସାୟନିକ ଗୁଣବତ୍ତା ଏବଂ ଜୈବିକ ଗଠନ ପାଇଁ ଗୋବର ଖତ, ଜିଆ ଖତ ଓ ସବୁଜ ସାର ବ୍ୟବହାର କରିବା ଆବଶ୍ୟକ। ଧାନ ଚାଷ ଅପେକ୍ଷା ପନିପରିବା ଫସଲ ଚାଷ କରୁଥିଲେ ଅଧିକ ପରିମାଣର ଗୋବର ଖତ ବ୍ୟବହାର କରିବା ଉଚିତ। ସେହିପରି ଧନିଚା ଚାଷ କରି ତାକୁ ମାଟିରେ ମିଶାଇଲେ ବହୁତ ଭଲ। କୃଷି ଭଳି ଜୀବିକାକୁ ଆପଣାଇ ନେଇ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଅରୁଣ ପଟେଲ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଦର୍ଦାର ପଞ୍ଚାୟତରେ ତାଙ୍କର ଘର। 30 ଏକର ଜମି ଲିଜ୍ ନେଇ ସେ ନାନା ପ୍ରକାର ଫସଲ ଚାଷ କରୁଛନ୍ତି। ଆଧୁନିକ ପଦ୍ଧତିରେ ସେ ଚାଷବାସ କରୁଥିବାରୁ ବେଶ୍ ଭଲ ଲାଭ ହେଉଛି। ସେ ବୁନ୍ଦା ଜଳସେଚନ ବ୍ୟବହାର କରୁଛନ୍ତି। ଖରିଫ ଧାନ ଚାଷ ଓ ରବିରେ ପନିପରିବା ଚାଷ କରୁଛନ୍ତି। ସେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କର ସଫଳତାର କାହାଣୀ।
ଏ ଜାଗାରେ ଏଇଟା ମୁଇଁ 30 ଏକରର ପେଷ୍ଟଟା ଗୋଟେ ଜାଗାରେ ଗୋଟେ ମାଲିକର ପାଇଲି, ସେଟାକେ ମୁଇଁ ଲିଜ୍ରେ ନେଇଛେଁ। ଖରିଫ ଋତୁରେ ମୁଇଁ ଧାନ ଚାଷ କର୍ସି। ରବି ଫସଲରେ ମୁଇଁ ପାଖାପାଖି 8 ଏକର ସବୁବେଳେ ଚାଷ କରୁଛେଁ। ଲଙ୍କା କରିଛେଁ, ପୋଟଲ କରିଛେଁ, ତରବୁଜ କରିଛେଁ। ସେଟା ବି ସବୁ ମଡ଼ର୍ଣ୍ଣ ଟେକ୍ନିକ୍ରେ କରିଛେଁ। ମଡ଼ର୍ଣ୍ଣ ଟେକ୍ନିକ୍ ମାନେ ଡିପ୍ ମଲଚିଂଟା ଇମ୍ପୋର୍ଟାଣ୍ଟ। ଯେନ୍ଥି ଡିପ୍ ମଲଚିଂ କରବାର୍ ଦ୍ୱାରା ମୁଇଁ ଯେନ୍ଟା ଗୋଟେ ବୋରିଂରେ 3 ଏକର ଚାଷ କରିପାରତିଟା ମୁଇଁ 6 ଏକର କରିପାରୁଛେଁ ଗୋଟେ ବୋରିଂରେ। ମୁଇଁ ଯେନ୍ ଲଙ୍କା ମିର୍ଚା ଚାଷ ଯେନ୍ କରିଛେଁ, 5ଟା ଭେରାଇଟି କରିଛେଁ। ଏଇ ଲଙ୍କା ଚାଷଟା ଗୋଟେ ପ୍ରଫିଟେବୁଲ୍ ବିଜନେସ୍, ବିଜନେସ୍ ନି ଚାଷ। ତ ଆମର ଏଠାନେ 1 ଏକର ଲଙ୍କା ଚାଷ କରବାର୍ ଲାଗି ଡେଭଲପ୍ ଟେକ୍ନିକ୍ରେ କଲା ବେଲକେ 70ରୁ 80 ହଜାର ଟଙ୍କା ଇନଭେଷ୍ଟମେଣ୍ଟ ହଉଛେ, ଆଉ ଆମେ ବିକୁଛୁଁ ପାଖାପାଖି 3 ଲାଖ ଟଙ୍କା।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା, ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ ମକା କିସମ ଡେକାନ 103। ଜମିରେ ପ୍ରଥମ ଓଡ଼ ଚାଷ କରିବା ପାଇଁ ମୋଡ଼ପତ୍ର ଲଙ୍ଗଳ ବ୍ୟବହାର କରି ଚାଷୀ ଭାଇମାନେ ଗଭୀର ଚାଷ କରିପାରିବେ। ପାରମ୍ପରିକ ଓ ଜୈବିକ ପଦ୍ଧତିରେ କୃଷି ଉତ୍ପାଦନ ବୃଦ୍ଧି ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନା। ଆମ ଦେଶରୁ ବିଦେଶକୁ ମହୁ ରପ୍ତାନୀ ପରିମାଣ ବୃଦ୍ଧି। 2023 ଆର୍ଥିକ ବର୍ଷରେ ଏହା ପ୍ରାୟ 45,000 ଟନ୍ରେ ପହଞ୍ଚିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ଅନୁମାନ କରାଯାଉଛି ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଅଛି। ତାପମାତ୍ରା ସୋନପୁରରେ ସର୍ବନିମ୍ନ 20.04ରୁ ସର୍ବାଧିକ 36.9, ତାଳଚେରରେ ସର୍ବନିମ୍ନ 22.8 ଡିଗ୍ରୀରୁ ସର୍ବାଧିକ 36.4 ଡିଗ୍ରୀ, ନୂଆପଡ଼ାରେ ସର୍ବନିମ୍ନ 21.4 ଡିଗ୍ରୀରୁ ସର୍ବାଧିକ 34.4 ଡିଗ୍ରୀ ଏବଂ ବାରିପଦାରେ ସର୍ବନିମ୍ନ 20.4 ଡିଗ୍ରୀରୁ ସର୍ବାଧିକ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ। ନଳିତା ଚାଷ କରୁଥିଲେ ଜମିକୁ ଭଲ ଭାବେ ଗୁଣ୍ଡ ଚାଷ କରିଦିଅନ୍ତୁ। ବିହନ ଲଗାଇବା ସମୟରେ ବିଶୋଧନ କରି ସିଆରରେ 2.5 ସେଣ୍ଟିମିଟର ଗଭୀରରେ ମଞ୍ଜି ବୁଣନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ବର୍ତ୍ତମାନ ଚାଷୀ ଭାଇମାନେ କୃଷିଜାତ ସାମଗ୍ରୀକୁ ବଜାରରେ ସହଜରେ ପହଞ୍ଚାଇ ପାରୁଛନ୍ତି। ବଜାରରେ କୃଷିଜାତ ସାମଗ୍ରୀର ଚାହିଦା ବର୍ଷର ସବୁ ସମୟରେ ରହିଥାଏ। ଆବଶ୍ୟକତା ଥିବାରୁ ଚାଷୀ ଭାଇମାନେ କୃଷିରୁ ବେଶ ଭଲ ଆୟ କରିପାରୁଛନ୍ତି। ଏହି କ୍ରମରେ ଚାଷୀ ଭାଇମାନେ ନିଜର ଉତ୍ପାଦିତ ସାମଗ୍ରୀର ବଜାର ଦର ଜାଣିବା ନିହାତି ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ବାଇଗଣର ବଜାର ଦର କ୍ୱିଣ୍ଟାଲ ପ୍ରତି ବାମପଡ଼ାରେ 2300 ଟଙ୍କାରୁ 2700 ଟଙ୍କା, ବାରିପଦାରେ 1800 ଟଙ୍କାରୁ 2000 ଟଙ୍କା, ପାରଳାଖେମୁଣ୍ଡିରେ 1700 ଟଙ୍କାରୁ 2100 ଟଙ୍କା ଏବଂ ଉଦଳାରେ 2600 ଟଙ୍କାରୁ 3100 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ତ ବର୍ତ୍ତମାନ ହେଉଛି ପାଳ ଛତୁ କରିବାର ଏବେ ପୁରା ପ୍ରକୃଷ୍ଟ ସମୟ। ପାଳ ଛତୁ ଚାଷ ପାଇଁ ଆଗ କ'ଣ କ'ଣ ଜିନିଷ ଦରକାର ଆପଣମାନେ ଜାଣି ରଖନ୍ତୁ। ପ୍ରଥମତଃ ହେଉଛି ଛତୁ ମଞ୍ଜି ଦରକାର। ଉନ୍ନତ କିସମର ଛତୁ ଆପଣ ମଞ୍ଜି ଯେଉଁ ଜାଗାରୁ ଆଣିବେ, ସାର୍ଟିଫାଏଡ଼୍ ଜାଗାରୁ ଆଣିବେ। ତାପରେ ଦ୍ୱିତୀୟତଃ ହେଉଛି ଆପଣଙ୍କର ନଡ଼ା ଦରକାର। ନଡ଼ା 10ରୁ 12 କିଲୋ ନଡ଼ା ଦରକାର ଗୋଟେ ବେଡ଼୍ ପାଇଁ। ଆପଣଙ୍କର ବେସନ କିମ୍ବା ଡାଲି ଗୁଣ୍ଡ କିମ୍ବା ଆପଣଙ୍କର ଚୋକଡ଼ ମିଶାଇକି ସେଇଟା 200 ଗ୍ରାମ ଆପଣଙ୍କ ଗୋଟେ ବେଡ଼୍ ପାଇଁ ଦରକାର। ଗୋଟେ ମିଟର ସ୍କୋୟାର ଧଳା ପଲିଥିନ୍ ଦରକାର। ଏଇସବୁ ଜିନିଷ ହେଉଛି ଅତ୍ୟାବଶ୍ୟକ ଜିନିଷ। ତା ବାଦ ଆପଣଙ୍କର ଗୋଟେ ଚାଳ ଘର ଦରକାର କିମ୍ବା ଗୋଟେ ଛାଇଯୁକ୍ତ ଗୋଟେ ଘର ଦରକାର, ବାହାରେ ବି ଆପଣ କରିପାରିବେ। ତାପରେ ଗୋଟେ ସ୍ପ୍ରେୟର ଦରକାର, ପାଣି ଟାଙ୍କି ଦରକାର। ଏସବୁ ଜିନିଷ ଆପଣଙ୍କ ଦରକାର। ପ୍ରଥମେ ଆମେ ପାଳ ଛତୁ ଚାଷ ପାଇଁ ଯେଉଁ ତାପମାତ୍ରା ଆପଣଙ୍କର ଆବଶ୍ୟକ ହେଉଛି, ଯେଉଁ ଜଳବାୟୁ ଦରକାର ହେଉଛି, ତାପମାତ୍ରା ହେଉଛି ଆପଣଙ୍କର 25ରୁ 35 ଡିଗ୍ରୀ ଟେମ୍ପରେଚର, ହ୍ୟୁମିଡ଼ିଟି ବା ଆର୍ଦ୍ରତା ହେଉଛି 85ରୁ 90%। ଏଇସବୁ ଜିନିଷ ଗୁଡ଼ା ଦରକାର। ଆଉ 1000 ଲୁମେନ୍ ଆପଣଙ୍କର ଆଲୋକ ଦରକାର। ଯେକୌଣସି ଗୋଟେ ଚାଳ ଘରରେ ଯଦି ଝରକା ଖାଲି ଖୋଲା ଥିବ, ଯେତିକି ଆଲୋକ ଚଳାଚଳ ହେଉଥିବ ସେତିକି ଆପଣଙ୍କ ପାଇଁ ଅତ୍ୟନ୍ତ ଦରକାର। ପାଳ ଛତୁ ଚାଷ କେମିତି କରିବେ? ପ୍ରଥମେ ଆପଣଙ୍କର 10ରୁ 12 କିଲୋ ଶୁଖିଲା ନଡ଼ା ନେବେ। ନଡ଼ାକୁ ଆପଣଙ୍କର ଭଲ ଭାବରେ ସାଇଜ୍ 1.5 ଫୁଟ କିମ୍ବା 1 ଫୁଟ ସାଇଜ୍ର କାଟିଦେବେ। କାଟି ସାରିଲା ପରେ ତାକୁ ନେଇକି ପାଣିରେ ବତୁରେଇବେ। ପାଣିରେ ବତୁରି ସାରିଲା ପରେ ସେଥିରୁ ପାଣିରୁ କାଢ଼ି ଆଣିବେ। କାଢ଼ି ଆଣି ସାରିଲା ପରେ ସେଇଟାକୁ ଆପଣଙ୍କର ହାତ ପାପୁଲିରେ ଚେପୁଡ଼ିବେ। ଯଦି ସେଥିରେ 65% ପାଣି ରହୁଛି, ତାହେଲେ ସେଇଟା ଆପଣଙ୍କ ପାଇଁ ଛତୁ ଚାଷ କରିବା ପାଇଁ ଆମେ ନେଇଯିବା। ଭାଡ଼ି ଆଗରୁ ନିର୍ମିତ ହୋଇଥିବା ଦରକାର। ସେଇ ଭାଡ଼ି ଉପରେ ଆମେ ଉତ୍ତର ଦକ୍ଷିଣ ଦିଗରେ ଆମେ ନଡ଼ା 6 ଇଞ୍ଚ ସାଇଜ୍ର ଆପଣଙ୍କର ନଡ଼ା ରଖିବେ। ନଡ଼ା ରଖି ସାରିଲା ପରେ ତାପରେ ଆମେ ଯେଉଁ ଛତୁ ମଞ୍ଜି ବୋତଲରେ ଆସେ ତାକୁ 4 ଭାଗ କରିବା, ଖଣ୍ଡ ଖଣ୍ଡ କରି କରିବା 4 ଭାଗ। ତାର ଯେଉଁ ଆପଣଙ୍କର ଦରକାର ଡାଲି ଗୁଣ୍ଡ କିମ୍ବା ବେସନ କିମ୍ବା ଚୋକଡ଼, ତାକୁ ମଧ୍ୟ 4 ଭାଗ କରିବା। ପ୍ରଥମେ 6 ଇଞ୍ଚ ବହଳ ଯେଉଁ ନଡ଼ା ନେଇଥିବା ତା ଉପରେ ଚାରିପଟ ସାଇଡ଼ରୁ 2 ଆଙ୍ଗୁଳ ଛାଡ଼ିକି ଆମେ ଛତୁ ମଞ୍ଜି ପକାଇବା ଏବଂ ତା ଉପରେ ବେସନ ପ୍ରୟୋଗ କରିବା। ଏମିତି ପୁଣି ଥରେ ପୁନର୍ବାର ଆମେ ଆଉ ଥରେ 6 ଇଞ୍ଚ ସାଇଜ୍ର ଆପଣଙ୍କର ନଡ଼ା ପକାଇବେ।
ତାପରେ ଆପଣଙ୍କର ସେମିତି ଆପଣଙ୍କର 2 ଇଞ୍ଚ ଛାଡ଼ିକି, 2 ଆଙ୍ଗୁଳି ଛାଡ଼ିକି ଆପଣଙ୍କର ଛତୁ ମଞ୍ଜି ପକାଇବେ ଏବଂ ତାପରେ ଆପଣଙ୍କ ଛତୁ ଗହମ, ଛତୁ ବେସନ, ଆପଣ ବେସନ ପକାଇବେ କିମ୍ବା ଡାଲି ଗୁଣ୍ଡ ପକାଇବେ। 2 ଭାଗ ସରିଲା ପରେ ଆପଣ ତୃତୀୟ ଭାଗରେ ଚାରିଆଡ଼େ ପୁଣି 6 ଇଞ୍ଚର ନଡ଼ା ଦେବେ। ତାର ସବୁଆଡ଼ିକି ଆପଣଙ୍କ ଛତୁ ମଞ୍ଜି ପକାଇବେ ଏବଂ ତାପରେ ବେସନ ଆପଣ ପକାଇବେ। ପକାଇ ସାରିଲା ପରେ ଆପଣ 2 ଇଞ୍ଚ ବହଳର ନଡ଼ା ପକାଇବେ। ଏମିତି ଆପଣଙ୍କର ଗୋଟେ ବେଡ଼୍ ଆପଣ ପାଖାପାଖି 19.5 ଇଞ୍ଚ ଆପଣଙ୍କ ହାଇଟ୍ର ହେଇଥାଏ। ତାକୁ ଆପଣ ଘୋଡ଼େଇ ଦେବେ ଗୋଟେ ଧଳା ପଲିଥିନ୍, 1 ମିଟର ସ୍କୋୟାର ଧଳା ପଲିଥିନ୍ ଘୋଡ଼େଇ ଦେବେ। 7 ଦିନ ପରେ ଆପଣ ଦେଖିବେ ସେଥିରୁ ଜଳୀୟ ବାଷ୍ପ ଲାଗିକି ଆପଣ 7 ଦିନ ଭିତରେ କିଛି ପାଣି ପ୍ରୟୋଗ କରିବା ଦରକାର ନାହିଁ। ତାପରେ ଆପଣଙ୍କର 7 ଦିନ ପରେ ବେଡ଼୍କୁ ଖୋଲିଦେବେ। ଖୋଲିକି ଦେଖିବେ ଯଦି ଆପଣଙ୍କର ସେଥିରେ ଜାଲି ଜାଲି ଆସୁଛି ଏବଂ ଛୋଟ ଛୋଟ ଶାଗୁଦାନା ଭଳି ଆସୁଛି। ତାପରେ ଆପଣଙ୍କର ବେଡ଼୍କୁ ଦିନକୁ ପ୍ରାୟ ପାଖାପାଖି ଗୋଟେ ଥର ଦରକାର ହୋଇପାରେ କିମ୍ବା ଗୋଟେ ଗୋଟେ ଦିନ ଆପଣ ପାଣି ଦରକାର ହୋଇନପାରେ। ତ ସେମିତି ଦେଖିକି ଆପଣଙ୍କର 12-14 ଦିନ ହେଇଗଲା ପରେ ଆପଣଙ୍କ ଛତୁ କଢ଼ ଆପଣ ବାହାରିଯିବ। ଛତୁ କଢ଼କୁ ବର୍ତ୍ତମାନ ଆପଣ 12-13 ଦିନ ଆପଣ ତୋଳିବେ। ଏମିତି ଗୋଟେ ବେଡ଼୍ରୁ ପାଖାପାଖି ଆମେ 1 କିଲୋ ପାଖାପାଖି ଆମେ ଛତୁ ବାହାରିବା। ଆଉ ଆପଣଙ୍କର କଷ୍ଟ ବେନିଫିଟ୍ ଦେଖାହେଇଛି, ଗୋଟେ ବେଡ଼୍ରେ ଆମେ ଯଦି 50-55 ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ 1 କିଲୋ ଯଦି ସେଥିରୁ ଛତୁ ବାହାରୁଛି, ତାହେଲେ ଆମେ ପ୍ରାୟ ପାଖାପାଖି ଗୋଟେ ବେଡ଼୍ରୁ 60 ଟଙ୍କା 70 ଟଙ୍କା ଭିତରେ ଆମେ ଲାଭ ପାଉଛେ। ତ ମୋର ଏବେ ଆପଣଙ୍କୁ ଚାଷୀ ଭାଇମାନଙ୍କ ନିମନ୍ତେ ଏଇ ଯେଉଁ ସମୟରେ ମୁଁ କହି ରଖୁଛି, ଏଇ ଯେଉଁ ପାଳ ଛତୁର ସମୟଟା ଆକ୍ଚୁଆଲି ବହୁତ ଏଇ ଟାଇମ୍ରେ ସଂକ୍ରମଣ ହେଇପାରେ। ତ ସେଥିପାଇଁ ଆପଣ ନଡ଼ାକୁ ଭଲ ଭାବରେ ସଂକ୍ରମଣ କେମିତି ରକ୍ଷା ପାଇବେ, ସେଥିପାଇଁ ଆପଣ ଦୁଇ ପ୍ରକାର ଉପାୟରେ ସଂକ୍ରମଣ, ଦୁଇ ପ୍ରକାର ଉପାୟରେ ବିଶୋଧନ କରାଯାଏ। ପ୍ରଥମତଃ ହେଉଛି ଗରମ ପାଣି ଦେଇକି ଆପଣ ବିଶୋଧନ କରିବେ, ଦ୍ୱିତୀୟତଃ ହେଉଛି ରାସାୟନିକ ପଦ୍ଧତିରେ ବିଶୋଧନ କରିବେ। ଗରମ ପାଣିରେ ବିଶୋଧନ କରିବା ପାଇଁକି ଯେତେବେଳେ ଆମେ ଛତୁ ପାଇଁ ଯେଉଁ ନଡ଼ା ଗୁଡ଼ାକ ଆମେ ବାହାର କରିଦେଉ ପାଣି ଟାଙ୍କିରୁ, ତାପରେ ଆପଣଙ୍କର ଗରମ ପାଣି ପୁରା ଫୁଟେଇବା ପର୍ଯ୍ୟନ୍ତ ପାଣି ଆସିଥିବ, ତା ଉପରେ ଆମେ ପ୍ରୟୋଗ କରିବା, ତାପରେ ଆମେ ନଡ଼ା ବେଡ଼୍ ପକାଇବା। କିମ୍ବା ରାସାୟନିକ ପଦ୍ଧତିରେ ଆମେ ଯଦି ନଡ଼ାକୁ ଆପଣ ବିଶୋଧନ କରିବେ, ତ ପାଣିରେ ଆପଣ 100 ଲିଟର ପାଣିରେ ଆପଣ 8ରୁ 10 ଗ୍ରାମ କାର୍ବନଡାଜିମ୍ ନେବେ, କିମ୍ବା ଆପଣଙ୍କର ସେଥିରେ କାର୍ବନଡାଜିମ୍ ସହିତ ଆପଣଙ୍କ ଯେଉଁ ପାଣିର ପିଏଚ୍ଟାକୁ ଠିକ୍ ଆସିବା ପାଇଁ ଆପଣ 100 ଗ୍ରାମରୁ 120 ଗ୍ରାମ ଆପଣ ଚୂନ ସେଥିରେ ପ୍ରୟୋଗ କରିବେ। ଆଉ ଆପଣ ମନେ ରଖନ୍ତୁ, ସବୁବେଳେ ଛତୁ କଢ଼ ଥିବା ଅବସ୍ଥାରେ ଆପଣ ତୋଳିବେ, କାରଣ ଯଦି ଆପଣ କିଛି ସମୟ ରଖିଦେଉଛନ୍ତି କଢ଼ ଥିବା ଅବସ୍ଥାରେ, ସିଏ କିଛି ସମୟ ପର୍ଯ୍ୟନ୍ତ ରହିବ, କାରଣ ପାଳ ଛତୁର କିପିଂ କ୍ୱାଲିଟିଟା ବହୁତ କମ୍ ସମୟ। ତାପରେ ହେଉଛି ଆପଣଙ୍କର ଯଥାସମ୍ଭବ ଟେମ୍ପରେଚର ତ ବହୁତ ଫ୍ଲକ୍ଚୁଏଟ୍ କରୁଛି ଏଇ ସମୟରେ, କେତେବେଳେ ଆପଣଙ୍କର 30 ଡିଗ୍ରୀ ଟେମ୍ପରେଚର ହେଇଯାଉଛି, କେତେବେଳେ 35 ଡିଗ୍ରୀ ଟେମ୍ପରେଚର ହେଉଛି। ତ ଟେମ୍ପରେଚରକୁ ଆପଣଙ୍କର 25ରୁ 30 35 ଡିଗ୍ରୀ ଏଇ ଭିତରେ ଆପଣଙ୍କର ବାଲାନ୍ସ କରିବେ। ଆଉ ଯଦି ଦରକାର ପଡ଼ିପାରେ ସେଥିରେ ଆପଣ ଘର ଚାରିପଟେ ଓଦା ଅଖା ଟାଙ୍ଗିବେ।
ଚାଷ ଭରି ଦେଲା ଓଠରେ ମୋ ହସ, ଚାଷ ଭରି ଦେଲା ଓଠରେ ମୋ ହସ, ଅପସରି ଗଲା ମୋ ଅମାଉଆସ। ଚାଷ ଦେଲା ମତେ ଆଣି ନୂଆ ପରିଚୟ, ଚାଷ ଦେଲା ମତେ ପୁଣି ଗୌରବ ଯଶ। ଚାଷ ଦେଲା ମତେ ଆଣି ନୂଆ ପରିଚୟ, ଚାଷ ଦେଲା ମତେ ପୁଣି ଗୌରବ ଯଶ। କୃଷି ବିଜ୍ଞାନର ନୂଆ କୌଶଳ ବଢ଼ାଇ ଦେଲା ରେ ମୋର ମନ ବଳ। ବରଷ ସାରା ମୋ କ୍ଷେତରେ ଫସଲ, ଅଳପ ଖରଚେ ଅଧିକ ଅମଳ। ଜୀବନର ରଙ୍ଗ ବଦଳି ଗଲାରେ, ଭଙ୍ଗା ଘର ମୋର ହେଲାରେ ଉଆସ। ଚାଷ ଦେଲା ମତେ ଆଣି ନୂଆ ପରିଚୟ, ଚାଷ ଦେଲା ମତେ ପୁଣି ଗୌରବ ଯଶ। ଚାଷ ଦେଲା ମତେ ଆଣି ନୂଆ ପରିଚୟ, ଚାଷ ଦେଲା ମତେ ପୁଣି ଗୌରବ ଯଶ।
ବୁଣୁଛି କ୍ଷେତରେ ଉନ୍ନତ ବିହନ, ଯନ୍ତ୍ରରେ କରୁଛି ରୁଆ ବେଉଷଣ। କୃଷି ଦର୍ଶନର କୃଷି ପରାମର୍ଶ ଆଗକୁ ଯିବାକୁ ଦେଇଛି ସାହସ। ଚାଷୀ ବୋଲି ଆଜି ଗରବେ କହୁଛି, ମୋ ଲାଗି ହସୁଛି ମା ମାଟି ଦେଶ। ଚାଷ ଦେଲା ମୋତେ ଆଣି ନୂଆ ପରିଚୟ, ଚାଷ ଦେଲା ମୋତେ ପୁଣି ଗୌରବ ଯଶ। ଚାଷ ଦେଲା ମୋତେ ଆଣି ନୂଆ ପରିଚୟ, ଚାଷ ଦେଲା ମୋତେ ପୁଣି ଗୌରବ ଯଶ।
ଏଠି ଆମର ପଶୁ ଶକ୍ତିର ସଦୁପଯୋଗ ଇଏର ଗୋଟିଏ ପ୍ରକଳ୍ପ ଚାଲୁଅଛି ଆମ ୟୁନିଭର୍ସିଟିରେ। ତା ସହିତ ଆମେ ମିଶି ଏଠି ଗୋଟିଏ ଛୋଟ ଗବେଷଣା କରୁଛୁ, ଯେଉଁଥିରେ କି ସାଧାରଣ ଭାବରେ ଆମର ଗାଁରେ ଚାଷୀ ଭାଇମାନେ ଯେଉଁ ଡୁଆଲ୍ ପର୍ପସ୍ କୁକୁଡ଼ା ରଖନ୍ତି, ମାନେ ମାଂସ ପାଇଁ ଏବଂ ଅଣ୍ଡା ପାଇଁ। ମାଂସ ପାଇଁ ତାକୁ ବିକିପାରନ୍ତି, 5-6 ମାସରେ ବିକନ୍ତି ଏବଂ ଯଦି ରହିଯାଏ ତାହେଲେ ସେମାନେ ଅଣ୍ଡା ମଧ୍ୟ ଦିଅନ୍ତି, ବର୍ଷକୁ ପ୍ରାୟ 100 ଅଣ୍ଡା। ସେଇ ଜାତୀୟ କୁକୁଡ଼ାମାନଙ୍କୁ ଘର ଅଗଣାରେ ଯେଉଁ ରଖୁଛନ୍ତି, ସାଧାରଣ ଭାବରେ 5-6 ମାସ ବେଳକୁ ବିକନ୍ତି। ତାର ଅଣ୍ଡିରା ଗୁଡ଼ାକ ବିକି ଦିଅନ୍ତି ଗଞ୍ଜା ଗୁଡ଼ିକୁ ଏବଂ ତାର ମାଇ କୁକୁଡ଼ାକୁ ରଖନ୍ତି ଅଣ୍ଡା ଦେବା ପାଇଁ ସାଧାରଣ ଭାବରେ। ଏବଂ ତାଙ୍କର ବିକ୍ରି ବୟସ ଯୋଗ୍ୟତା ସେମାନେ ପ୍ରାୟ 5 ମାସ ବେଳକୁ ଆସିଯାଇଥାନ୍ତି, 1.5 କିଲୋ ଓଜନ ହେଇଯାଆନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଛୋଟ ଗବେଷଣାଟିଏ କରାଯାଉଛି, ସେଇ ଗବେଷଣା ଅନ୍ତର୍ଗତ ଦୁଇଟି ପ୍ରକାରର ଗବେଷଣା କରାଯାଉଛି। ଗୋଟିଏ ହେଲା ସେମାନେ ବାହାରେ ବୁଲନ୍ତି, ଘର ଅଗଣାରେ କୁକୁଡ଼ା ଚାଷ, ବାହାରେ ବୁଲି ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି। ଆମର ରୋଷେଇ ଘରର ଯେଉଁ ପଦାର୍ଥ ବାହାରେ ବା ଯେଉଁ ଖାଦ୍ୟ ପଦାର୍ଥ ବଳେ ତାକୁ ଘର ଅଗଣାରେ ପକାଯାଏ ଏବଂ ସେମାନେ ଖାଆନ୍ତି। ତା ସହିତ ଆମେ ଦେଖିଛୁ ସେଥିରେ କମ୍ ଟିକେ ଖାଦ୍ୟ ପାଆନ୍ତି ସେମାନେ, ଯାହାଦ୍ୱାରା ଆଉ 30% ଖାଦ୍ୟ ଆମେ ସେମାନଙ୍କୁ ଏଇଠି ଦେବାର ଯୋଜନା କରିଛୁ ଏବଂ କରୁଛୁ ମଧ୍ୟ। ଆମର କୁକୁଡ଼ାମାନେ ସାଧାରଣ ଭାବରେ ଯେତିକି ସୂର୍ଯ୍ୟକିରଣ ଆଲୁଅ ଯେତିକି ସମୟ ପାଆନ୍ତି ସେତିକି ସମୟ ତାଙ୍କ ଖାଦ୍ୟ ସଂଗ୍ରହ କରନ୍ତି। ତେଣୁ ଅଧିକ 2 ଘଣ୍ଟା ଆଉ ସୌରଶକ୍ତି ବଦଳରେ ଆମେ ଯେଉଁ ଲାଇଟ୍ ବ୍ୟବସ୍ଥା କରିଛୁ, ବିଜୁଳି ବ୍ୟବସ୍ଥା ତାଙ୍କ ଘର ଭିତରେ, ଏବଂ ସେଇ ଘର ଭିତରେ 2 ଘଣ୍ଟାର ବିଜୁଳି ସ୍ୱତଃପ୍ରବୃତ୍ତ ଭାବରେ ଜଳେ ଏବଂ ସେଥିରେ ଆମେ 30% ଖାଦ୍ୟ ସେମାନଙ୍କୁ ଦେବାକୁ ଚେଷ୍ଟା କରିଛୁ, ଯାହାଦ୍ୱାରା କି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଗଲାଣି, ଯଦିଓ 90 ଦିନ ସେମାନେ ପହଞ୍ଚି ନାହାନ୍ତି, ଆମର ଉଦ୍ଦେଶ୍ୟ ଥିଲା କେମିତି 150 ବା 180 ଦିନରୁ ଆମେ ତାଙ୍କ ବିକ୍ରି ବୟସ କମେଇ ଆଣିବୁ 90 ଦିନ, କିନ୍ତୁ 85-87 ଦିନ ଭିତରେ ସେମାନେ 1.5 କେଜି କିଲେ 500 ଗ୍ରାମ ହେଇସାରିଲେଣି ଏବଂ ସେହି ସମୟରେ ଗଞ୍ଜା ଗୁଡ଼ିକୁ ବିକିଦେବା ଯୋଗ୍ୟ ସେମାନେ ହେଇଗଲେଣି। ତେଣୁ ଏଇ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଏଇଟା ବର୍ଷକୁ 2 ଥର ବଦଳରେ 4 ଥର ଏଇ ଚାଷ କରିପାରିବେ। ଇଏ ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା ଯେ ସେମାନେ ଯେଉଁ ଘର ଅଗଣାରେ ଚାଷ କରୁଛନ୍ତି, ଘର ଅଗଣାରେ ଯେତେ ଅଧିକ ମାତ୍ରାରେ ଜାଗା ଥିବ କିମ୍ବା ଖାଦ୍ୟ ଥିବ ମୁଖ୍ୟତଃ ସେଇ ଅନୁପାତରେ ସେମାନେ ତାଙ୍କର ଘର ଅଗଣାରେ କୁକୁଡ଼ା ଚାଷ କରିପାରିବେ। ଏବଂ ଦେଖାଗଲା ଯେ ସାଧାରଣ 30% ଖାଦ୍ୟ ଯେଉଁ ପାଉଛନ୍ତି ଗୋଟିଏ କୁକୁଡ଼ା ପ୍ରାୟ 3-4 ସପ୍ତାହ ପରେ ଏବଂ 90 ଦିନ ପର୍ଯ୍ୟନ୍ତ ଯେତିକି ଖାଦ୍ୟ ଖାଏ ତାର 30% ଦେଖିଲୁ ଆମେ ପ୍ରାୟ 2 କେଜି ଆମକୁ ଅଧିକ ଖାଦ୍ୟ ଦେବାକୁ ପଡ଼ୁଛି, 2 କେଜିରୁ 2 କେଜି 100 ଗ୍ରାମ ପର୍ଯ୍ୟନ୍ତ। ଗୋଟେ କେଜିର ଦାମ ଯଦି 35 ଟଙ୍କା ହେବ ତାହେଲେ ସେମାନେ ପ୍ରାୟ 70-75 ଟଙ୍କାର ଦାନା ଖାଉଛନ୍ତି ଏବଂ 1.5 କେଜି ଓଜନ ପ୍ରାପ୍ତ ହେଉଛି, ଯାହାଦ୍ୱାରା କି ସେମାନେ ବଜାର ଦର ସେଟା ପଡ଼ୁଛି ପ୍ରାୟ 375 ଟଙ୍କା। ତେଣୁ ସାଧାରଣ ଭାବରେ ଗୋଟିଏ କୁକୁଡ଼ାରୁ 300 ଟଙ୍କା ପର୍ଯ୍ୟନ୍ତ ସେମାନେ ଲାଭ ପାଇପାରୁଛନ୍ତି ମାତ୍ର 90 ଦିନ ଭିତରେ, ଯେଉଁଟାକୁ ସେମାନେ ଅପେକ୍ଷା କରିବାକୁ ପଡ଼ୁଥିଲା 6 ମାସ ପର୍ଯ୍ୟନ୍ତ। ଇଏ ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଘରଟି ଏଇଠି ବ୍ୟବସ୍ଥା କରିଛୁ, ଯେଉଁ ଘରେ ସେମାନେ ପଶିଲା ବେଳକୁ 2 ଘଣ୍ଟାର ସୌରଶକ୍ତି ଜନିତ ଯେଉଁ ଆଲୋକ ବ୍ୟବସ୍ଥା କରିଛୁ, ସେଇ ଜିନିଷକୁ ଆଉ ବଡ଼ ଆକାରରେ ମଧ୍ୟ କରାଯାଇପାରେ। ଏଠି ଆମେ ଭୁବନେଶ୍ୱରରେ ଏଇ ଆମ ପ୍ରକଳ୍ପ ଅନ୍ତର୍ଗତ 2ଟି ଏକ୍ସପେରିମେଣ୍ଟ କରିଛୁ ବା ଗବେଷଣା କରିଛୁ ଏବଂ ଆଉ 2ଟି ମୟୂରଭଞ୍ଜରେ କରିଛୁ। ଏଇ 4ଟି ଯାକ ଜିନିଷକୁ ଆମେ ୟା ଭିତରେ ସମୀକରଣ ଦ୍ୱାରା ଦେଖିବୁ ଯେ କେଉଁ ପଦ୍ଧତିରେ ସବୁଠାରୁ ଅଧିକ ଲାଭ ହେଉଛି ଏବଂ କେତେ ଦିନରେ ସେ ଲାଭଟା ହେଉଛି। ତାପରେ ଆମେ ଚାଷୀ ଭାଇମାନଙ୍କୁ ଏତିକି ଗବେଷଣା ଲବ୍ଧ ଜ୍ଞାନରୁ କହିପାରିବୁ ଯେ ନିଶ୍ଚିତ ଭାବରେ ଏହା ଅଧିକ ଲାଭପ୍ରଦ ହେବ ଏବଂ ଚାଷୀ ଭାଇମାନଙ୍କର ଆୟ ଯେଉଁ 2 ଗୁଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବା ଲୋକମାନେ କହୁଛନ୍ତି ବା ସରକାର କହୁଛନ୍ତି, ତାକୁ ଫଳପ୍ରଦ କରିବା ପାଇଁ ଏ ସହାୟ ହେବ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଛି ସେ ସମ୍ପର୍କରେ ଚିଠି ଲେଖି ଆମକୁ ଉତ୍ସାହିତ କରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷିଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।